ଘଟଣା କ'ଣ, ସେ କାକଟପୁର ଗୋଟେ ଝିଅ ଭଲ ପାଉଥିଲା, ସେ ଲେକ୍ଚରସିପ୍ କରୁଥିଲା। ହଁ, ଆମ ଲେକ୍ଚରସିପ୍ କରିବା ଭିତରେ ସେ ଗୋଟେ ସେ 4-5 ବର୍ଷର, 4-5 ବର୍ଷ, 4 ବର୍ଷ ଖଣ୍ଡେ ତା ସେ ଭଲ ପାଇଥିଲା ତାକୁ। ଭଲ ପାଇବା ଭିତରେ ସେ ଝିଅ ଥରେ ଆସିଥିଲା, ଚାକିରିରୁ ଆସିଥିଲା। ହଁ, ଆସିବା ଭିତରେ ସେଇଠୁ ଫୋନ୍ କଲା ଆକୁ ଯେ ମୁଁ ଯାଉଛି, ମୋତେ ଟିକେ, ସୌମ୍ୟକୁ ଫୋନ୍ କଲା ଯେ ମୁଁ ଯାଉଛି ବାଦାମବାଡ଼ିଠୁ, ମୋତେ ଟିକେ ଲିଫ୍ଟ ରିସିଭ୍ କରିବ। ଏହା କହିବା ଭିତରେ ସିଏ ସେଠୁ ଘଣ୍ଟାଏ ପରେ ଯାଇକି ଗଲା ପରେ ସେ ବାଦାମବାଡ଼ି ଦେଖିଲା, ସେ କୌଣସି ଯେଉଁ ବସ୍ ଆସେ ସେଠୁ ଆଉ ସେ ବସ୍ ନାହିଁ। ତେଣୁକରି ସେ ପରେ କାରରେ ପଳେଇ ଆସିଛି। ଏ କଥା ସେଇଠୁ ପୁଅ ରିଟର୍ଣ୍ଣ କରି ପଳେଇ ଆସିଲା। ତା ଅଫିସକି ଆଇଲା ବେଳକୁ, ତା କ୍ୱାର୍ଟରକୁ ଆଇଲା ବେଳକୁ ଏ ଝିଅ ଠିଆ ହେଇଛି ଦୁଆର ମୁହଁରେ। ଆରେ କ'ଣ ତୁ କାରରେ ଆସୁଥିଲୁ, ଫେରେ ଏଠି କ'ଣ ଠିଆ ହେଇଛୁ? ଏବେ ବସ୍ରେ ଆସୁଥିଲୁ, ଏଠି କ'ଣ ଠିଆ ହେଇଛୁ? ନା, ମୁଁ କାରରେ, ଗୋଟେ ଚିହ୍ନା ପରିଚୟ ଲୋକ କାରରେ ପଳେଇଲି। ଆର ଡାଉଟ୍ ସସ୍ପେନ୍ସ ରହିଲା। ସସ୍ପେନ୍ସ ରହିବା ଭିତରେ ସେଇଠୁ ତାକୁ ଗୋଟେ ଜାବଡ଼ା ପକେଇଲା। ଜାବଡ଼ା ପକେଇବା ଭିତରେ ଇଏ ସେଇଠୁ ଇଏ କ୍ୱାର୍ଟର ଭିତରୁ ପଶିବା ଭିତରେ ସେଇଠୁ ଇଏ ଚପଲ ଖୋଲି ବାଡ଼େଇ ଦେଲା। ତାର ରିଜିଡ଼ି ହେଇଗଲା। ସେଦିନଠୁ ସେ ଆଉ ତାକୁ ବିବାହ କରିବ ବୋଲି ମନା କରିଦେଲା ଆଉ।
ପୁଅର କ'ଣ ବାହାଘର କରିଛନ୍ତି ଆପଣ ଆଗକୁ?
ଆଜ୍ଞା।
ଆପଣଙ୍କର ପୁଅକୁ ଏବେ ବାହାଘର ହେଇଥାନ୍ତା, ଠିକ ହେଇଥିଲା ନା କ'ଣ ସବୁ?
ହଁ, ଠିକ୍ ଠାକ୍ ହେଇନଥିଲା, ଟିକେ ବୁଝୁଥିଲୁ ଆମେ ବାହାଘର ହବ ବୋଲି। ଆଉ ଆର_ବର୍ଷ ବାହାଘର ହେଇଥାନ୍ତା ଆଉ।
ପୂର୍ବରୁ ଝିଅ ପଳେଇଥିଲା, ପୁଅ ଏବେ ପଳେଇଲା। ଏବେ ଆପଣ ଘରେ ପୁରା ଏବେ ଯଦି କହିପାରିବା ପୁଅ ନା ଝିଅ ପୁରା ମା ମାନେ ବାପା କୋଳର ସବୁ ଶୂନ୍ୟ ହେଇଗଲା।
ନିଃସ୍ୱ ଅବସ୍ଥାରେ ବର୍ତ୍ତମାନ। ଆଉ ନିଃସ୍ୱ ଅବସ୍ଥା, ଆମେ ଚଳିବା ପାଇଁ ଅସମ୍ଭବ, ଟଙ୍କାଟେ ରୋଜଗାର ନାହିଁ। ଆଉ ପୁଅ ଚାଲିଗଲା, ରୋଜଗାର ପୁଅ ଚାଲିଗଲା। ଆଉ ଜିମ୍ ବି ଆଉ କ'ଣ ଚାଲିବ କି? ଦୁଇଟା ଯେଉଁ ଜିମ୍ ଯେଉଁ ଯାହା ଭଲ ମନ୍ଦ ଥିଲା ସେ ଚାଲିଲା। ହଁ, ସେଠି ଯେଉଁ ପଇସା ପତ୍ର ଦେଇଥିଲା ସେଠି ଗଲା, ଆଉ ଯାହା ଧାର ଉଧାର ଦେଇଥିଲା ସେଠି ଭଲ ମନ୍ଦ ସବୁ ଗଲା। ଆଉ ଚାଲିବ।
ପୋଲିସ ଉପସ୍ଥିତିରେ ଆଜ୍ଞା ମାଡ଼ ହଉଥିଲା, ପୋଲିସ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତା, ପୋଲିସ ନିଜେ ଦେଖଣାହାରି ସାଜୁଥିଲା।
ହଁ, ସେଇଟା ସତ କଥା। ସେଇଟା ଭିଜୁଆଲରେ ଦେଖାଉଛି, ସେ ପୋଲିସ ଜଣେ ଠିଆ ହେଇଛି, କନେଷ୍ଟବଳ ବାଡ଼ଉଛି। ହଁ, ଆଉ ସେଇଟା ଆମର ସିଆଡ଼େ ପୋଲିସଙ୍କର କ'ଣ ହାତ ଥିବ କି ତାର ଲୋକାଲ ପିଲା ବୋଲି ତାଙ୍କର ଯଦି ଇଏ ନଥିବ, ସେ ଓଲଟା ବାଡ଼ଉଥିବେ ଝିଅକୁ ଯଦି ରେପ୍ କି ଘୋଷରା କରିବା ଭିତରେ ସେ ତାଙ୍କର
କଥା କହୁଛି, ପୋଲିସ ମଧ୍ୟ ଆଙ୍କୁ କୁଆଡ଼େ ନାତ ମାରୁଥିବା କଥା ଏଇ ଜଣେ ସୌମ୍ୟ କହୁଛନ୍ତି, ଏଇଟା ସତ ନା ମିଛ କ'ଣ ଜାଣିଛନ୍ତି ସେ ବିଷୟରେ କିଛି?
ମୁଁ କହୁଛି ତ, ହଁ, ସେ ସତ କଥା। ସେ ବାଡ଼େଇଛି କନେଷ୍ଟବଳ, ଭିଜୁଆଲ ବି ଦେଖାଉଛି।
ତ ବର୍ତ୍ତମାନ ପୋଲିସ 5-7 ଜଣଙ୍କୁ ଗିରଫ କରୁଛି। ଏତେ ଜଣ ଲୋକ ଥିଲେ, ଗୁଡ଼ାଏ ଲୋକ ପିଟୁଥିଲେ। ତ ପୋଲିସ ବର୍ତ୍ତମାନର ଯାହା ଅବହେଳା ଗୋଟେ ସାମ୍ନାକୁ ଆସିଛି, ଯାହା ଆପଣ ଆମର ଅଭିଯୋଗ କରୁଛନ୍ତି, ତ ପୋଲିସ ଏବେ କୋଉ ଭଳିଆ ଆକ୍ସନ ନେଇ କୋଉ ଭଳିଆ ଦଣ୍ଡ ଦେବା ଦରକାର?
ଆମେ ସେଠି ଲିଖିତ ଅଭିଯୋଗ କରିଛୁ। କାଲି ବି ମୁଁ ସେଠି ଡିସିପିଙ୍କ ସହିତ କଥା ହେଇଥିଲି, କହିଥିଲି ଆପଣ ଏତିକି କରନ୍ତୁ। ଆପଣ 6 ଜଣ ତ ମାରିନାହାନ୍ତି ନା, ସେଠି 40-50 ଜଣ ଗ୍ୟାରେଜ ହେଇକି ପୁଅକୁ ବାଡ଼ ହୁଅନ୍ତି। ସିଏ ବାଡ଼େଇଲେ, ଇଏ ବାଡ଼େଇବି, ଇଏ ବାଡ଼େଇ, ସିଏ ବୋଉଲ ମରିଗଲି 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 ହେଉଛି, ରକ୍ଷା କର ରକ୍ଷା କର ହେଉଛି, ତାକୁ ବାଡ଼େଇ ନୁହନ୍ତି, ସେ ପାଣି ମାଗୁଛି, ତାକୁ ତଡ଼ା ପଡ଼ି ନୁହନ୍ତି। ହଁ, ଏମିତି ଭିଜୁଆଲ ମୁଁ ନିଜେ ଦେଖିଛି ନା। ଆଉ ତେଣୁକରି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ କରାଯାଉ। ସେ ଝିଅମାନଙ୍କୁ ପ୍ରକୃତ ଇଏ କରି ପ୍ରକୃତ ଶାସ୍ତି ଦିଆଯାଉ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।